ସାରା ପ୍ରବଳ ବର୍ଷା, ତଥାପି ଆସି କାଉ ପରା ମାନେ ଆସି ଆମ ଛାତରେ ରହିଛନ୍ତି। ମୁଁ ଆସିଛି ଦେଖନ୍ତୁ ପୁରା ବର୍ଷା ଏଇଭଳିଆ ଅଳ୍ପ ଅଳ୍ପ ହେଉଛି, ଅଳ୍ପ ହେଉଛି। ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଆ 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 ଏଠି ଆସିକି ବସିଲେଣି ସବୁ। ତ ସମସ୍ତେ ଆସିବାକୁ ଲାଗିଲେଣି। ଆଉ ଏଠାରେ ମୁଁ ଏଠାରେ ଠିଆ ହେଇଛି, ଏସବୁ ଆସିଲେଣି। ତାଙ୍କୁ ଦେଇଦେବା ପ୍ରଥମେ, କାରଣ ଆଜି ଟିକେ ଡେରି ହେଲାଣି ଏଇ ବର୍ଷା ଯୋଗୁଁ। ବର୍ଷା ଆଉ ଟିକେ କାଳ କରିଦେଇଛି। ତ ଏଠାରେ ଖାଉଛନ୍ତି ସେମାନେ ସବୁ ବର୍ଷାରେ। ଦେଖ କେତେ ବର୍ଷାରେ ସବୁ। ତ ଏଠି ସବୁ ଏଠି ବସି ଖାଉଛନ୍ତି। ମୁଁ ବି ଏଠି ଠିଆ ହେଇଛି। ରାତି ସାରା ପ୍ରବଳ ବର୍ଷା, ଏମିତି ବର୍ଷା କହିଲେ ନ ସରେ। ଆଉ ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ଅଛି, କିନ୍ତୁ ମୁଁ ଯାଉନି। ଆପଣ ଆଡ଼େ ଯଦି ସୁରଭି ହେଉଛି ନା, ମୋତେ ସିଓର କମେଣ୍ଟ କରିକି କହିବେ।
ନେଇକି ଯାଉଛି ଚାହା ଦେବା ପାଇଁ ବାପାଙ୍କୁ। ନିଅ ଚାହା। ଆମ ଆଡ଼େ ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ଅମୁଲ ଚା କରିଛି। ଦେଖ, ଆମର ଆସିଲା ସକାଳୁ ଚାହା ମୁଢ଼ି ଖିଆ ହବ ଏଇନା। ଚାହା ହେଇଗଲା, ମୁଢ଼ିକି ମିକ୍ସଚର୍ ଚାହା। ବୋଉ ନିଅ। ବୋଉ ଏଠି ବସିଛନ୍ତି, ମୁଁ ଏଠି ବସିଛି। ଆଉ ଚାହା ପିଆ ହେଉଛି ଆମର। ବୋଉ ଏଠି ପିଉଛନ୍ତି। ବୋଉ ଏଠି ପିଉଛନ୍ତି। ଆଉ ଏ କେମିତି ହେଲେ ସବୁ ଆସିଗଲେ ମୁଢ଼ି ମିକ୍ସଚର୍ ଦେଖିକି। ଦେଖିବା ଆଜି ଆମର କ'ଣ ପରିବା ଆସିଛି। କଲରା ଆସିଛି, ରସୁଣ, ପିଆଜ, ଆଳୁ, କୋବି, ଆଉ ଏଥିରେ କ'ଣ ଧନିଆ ପତ୍ର, ଟମାଟୋ। ଆଉ ଆଜି ପରିବା ଆସିଛି, ମାର୍କେଟ ଯାଇଥିଲେ ଆଣିଛନ୍ତି। ଆଉ ଦେଖିଲେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଭଜା ବସେଇଛି, ଆଳୁ ଭାଜୁଛି, ଜିରା ଫୁଟଣ ପକେଇକି।
ତାପରେ ପିଆଜ ପଡ଼ିଲା, ଟମାଟୋ ପଡ଼ିଲା, କଞ୍ଚା ଲଙ୍କା। ତାପରେ ଭାତ ବସିଛି, ଭାତ ଫୁଟୁଛି। ଆଜି ବର୍ଷା ପ୍ରବଳ ହେଉଛି ଆଉ ଚୁଲିରେ ଭାତ ହେଇପାରିଲାନି, ସେଥିପାଇଁ ଗ୍ୟାସ୍ରେ ଭାତ ବସିଛି ଆମର। ଏପଟେ ଆଳୁ ମୁଁ ଭାଜୁଛି। ଆଉ ଦେଖିଲେ, ଆଳୁ ଭଜା ବସିଛି ଆମର। ଲୁଣ ପକେଇଦେବି, ତାପରେ ହଳଦୀ ଗୁଣ୍ଡ। ଦେଖନ୍ତୁ, ପୁରା ଆଳୁ ଭଜା ହେଇଗଲା ଏଥରକ। ଦେଖିଲେ, ଆଳୁ ଭଜା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଖାଲି ଧନିଆ ପତ୍ର ପଡ଼ିବ, ଆଉ କିଛି ନାହିଁ। ଦେଖିଲେ, ଆଳୁ ଭଜା ହେଇଗଲା ଏଥର। ବିଟୁ ଖାଇବ ଭାତ, ପଖାଳ ଆଳୁ ଭଜା ଆଉ। ଦେଖନ୍ତୁ, ଏଠି ବିଟୁ ବସି ପଖାଳ ଖାଉଛି। ପଖାଳ ଭାତ, ଆଳୁ ଭଜା, ଆମ୍ବୁଲ ପାଗ ପାଣି ହେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ପାଗ ହେଇଛି। ଆଉ ଆଳୁ ଭଜାକୁ ପଖାଳ ଭାତ ଖାଉଛି ବିଟୁ ଏଠି ବସିକି ସକାଳୁ। ଆଉ ପଖାଳ ଆଜି ବିଟୁର ଚାଲିଛି ଆଉ ଖାଇବା। ଆଉ ଦେଖିଲେ, ବିଟୁ ଖାଉଛି। ଦେଖନ୍ତୁ, ବୋଉ ଏଠି ବସିଛନ୍ତି, କଲରା ଭାଜିବାକୁ ଯାଉଛନ୍ତି। ବୋଉ କ'ଣ କରୁଛନ୍ତି ଦେଖନ୍ତୁ।
ତେଲ ପକେଇଲି।
ହଁ।
ତାପରେ ଫୁଟଣ।
ଫୁଟଣ, ତେଲ ପଡ଼ିଲା। ହଁ, ତାପରେ କ'ଣ ପକେଇଲ?
ତାପରେ ପିଆଜ।
ପିଆଜ ପଡ଼ିଲା। ବୋଉ ଏଠି ବସିଛନ୍ତି, ଭାଜୁଛନ୍ତି ଭଜା। କଲରା ପଡ଼ିଲା ଆମର। କ'ଣ ପକେଇଲ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା। ଲୁଣ ପଡ଼ିଲା। ଆଉ କଲରା ଭଜା ରେଡ଼ି। ଏପଟେ ଡାଲି ବସିଛି ପ୍ରେସରରେ, ଆଉ କଲରା ଭଜା ହେଇଗଲା। ଆଉ ବୋଉ ଏଠି ବସିଛନ୍ତି। ଆଉ ଏମିତି ଚାଲିଛି ଆମର କାମ। ଆଉ ଦେଖନ୍ତୁ, ତାଙ୍କ ସାଙ୍ଗ ଘର ଦେଇଛନ୍ତି କ'ଣ ଆଣିକି ଆସିଛନ୍ତି, କାଢ଼ୁଛନ୍ତି ବୋଉ। ପୋଡ଼ାପାଟଣା ସାଙ୍ଗ ଘର କ'ଣ ଦେଇଛନ୍ତି, ଜହ୍ନି ଦେଇଛନ୍ତି ଆମ ଘରକୁ। ଆଉ କ'ଣ ଦେଇଛନ୍ତି ଦେଖିବା, ବୋଉ କାଢ଼ୁଛନ୍ତି।
କାକୁଡ଼ି।
କାକୁଡ଼ି, ଜହ୍ନି,
କଞ୍ଚା ଲଙ୍କା।
ବାରି କାକୁଡ଼ି, ବାରି ଜହ୍ନି। ଦେଖନ୍ତୁ, କେତେ ଲଙ୍କା ଦେଇଛନ୍ତି, କାକୁଡ଼ି ଦେଇଛନ୍ତି ଆଉ ଜହ୍ନି ଦେଇଛନ୍ତି ଆମ ଘରକୁ ସାଙ୍ଗ ଘର ତାଙ୍କର। ବୋଉ ସବୁ କାଢ଼ିକି ଥୋଇଲେ କୁଲାରେ। ସୁନ୍ଦର ହେଇଛି ଜହ୍ନି ଆଉ କଞ୍ଚା ଲଙ୍କା ତ ସବୁଠୁ ସୁନ୍ଦର ହେଇଛି। ପୁରା ବାରି କଞ୍ଚା ଲଙ୍କା ପୁରା ବାସ୍ନା ହେଉଛି। ପାଗ ହେଲେ ବଢ଼ିଆ ଟେଷ୍ଟ ଲାଗିବ ଆଜି। ଆଉ ପୋଡ଼ାପୋଡ଼ି କରିକି ପାଗ କରିବା। ଆଉ ବୋଉ ଗଲେଣି ପୋଡ଼ିବା ପାଇଁ ଜହ୍ନି ହେରିକା ସବୁ ନେଇକି। ଦିନ ବୋଉ ପୋଡ଼ିବେ। ଦେଖନ୍ତୁ, ଆମର ଚାଲିଛି ଜହ୍ନି ପୋଡ଼ା। ଜହ୍ନି ପୋଡ଼ା ହେଉଛି ଏବେ। ତାପରେ ଆଉ ସବୁ କ'ଣ ପୋଡ଼ା ହେବ ଦେଖିବେ। ଆଉ ପାଗ ହେବ।
ଭେଣ୍ଡି, ଟମାଟୋ,
ଜହ୍ନି, ଭେଣ୍ଡି, ଟମାଟୋ, କଲରା ସବୁ ପୋଡ଼ା ହେବ। ସବୁ ଥୁଆ ହେଇଛି। ବୋଉ ବସି ପୋଡ଼ୁଛନ୍ତି। ଏଠି ବସିଛନ୍ତି ବୋଉ, ପୋଡ଼ା ହେଉଛି।
ଦେଖନ୍ତୁ, କଲରା ଟମାଟୋ ଭେଣ୍ଡି ପୋଡ଼ା ହେଉଛି ଆମର ଗ୍ୟାସ୍ରେ। ବହୁତ ଜହ୍ନି ଭେଣ୍ଡି ବି ପଡ଼ି ସାରିଲାଣି ଏଠି। ଏ ପାଗ ଆଜି ହେବ ଆଉ ଦେଖିଲେ। ଦେଖନ୍ତୁ, ଆମ ଡାଲି ଫୁଟା ହେଉଛି ଏବେ। ଜିରା ପଡ଼ିଲା, ତାପରେ ଫୁଟଣ ପଡ଼ିଲା।
ପିଆଜ ପଡ଼ିଲା।
ପିଆଜ ବି ପକେଇଲେ। ଲଙ୍କା ପଡ଼ିଲା।
ଟମାଟୋ ପଡ଼ିଲା।
ଚାଲିଛି ଆମର ଡାଲି ଫୁଟା। ଦେଖନ୍ତୁ, ଡାଲି ଆମର ଫୁଟା ହେଲା। ଲାଗିଯିବା। ଆସ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ବୋଉ ବଢ଼ାବଢ଼ି ସବୁ କରୁଛନ୍ତି, ଏଇଠି ବସିଛନ୍ତି। ଦେଖନ୍ତୁ, ଭାତ ହେଇଛି, ଗରମ ଭାତ। ବୋଉ ଏଠି ବାଢ଼ିବାକୁ ବସି ପଡ଼ିଲେଣି ସବୁ ରେଡ଼ି କରିକି। କ'ଣ ହେଇଛି ବୋଉ ରୋଷେଇ ଆମର ଆଜି? ହଁ, ଡାଲି ହେଇଛି। ଆଉ କ'ଣ ହେଇଛି?
ବିଟୁ ପାଇଁ ହେଇଛି।
ସାଧା ଡାଲି, ଆଉ ରାଗ ପଡ଼ିନି ବିଟୁ ଆଜି ସାଧା। ଆଉ ଏଥିରେ ରାଗ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆଉ କ'ଣ ହେଇଛି?
ଆଳୁ ଭଜା।
ହଁ।
କଲରା ଭଜା।
ହଁ, ଆଉ କ'ଣ?
ଆଉ ୟାକୁ ସବୁ ପୋଡ଼ାପୋଡ଼ି କରିଛି।
ସବୁଠୁ ବଢ଼ିଆ ଜିନିଷ ଇଏ। ଦେଖନ୍ତୁ, ଆମର ସାଙ୍ଗମାନେ, ବୋଉ ପୋଡ଼ାପୋଡ଼ି ସବୁ କରୁଛନ୍ତି। ସବୁଠୁ ଭଲ, ପୁରା ଦେହ ପାଇଁ ହିତକାରୀ। କିଛି ତେଲ ମସଲା ରାଗ ନାହିଁ, ପୋଡ଼ାପୋଡ଼ି ପୁରା ଟେଷ୍ଟି ଚକଟା ହେବ ଆମର। ଦେଖିଲେ, ଆମର ଆଜି ଏଇସବୁ ରୋଷେଇ ହେଇଛି। ଆଉ ବୋଉ ବି ସବୁ ରେଡ଼ି କରି ଥୋଇଛି, ବାଢ଼ିବି ସବୁ, ମୁଁ ନେଇକି ଦେବି ସମସ୍ତଙ୍କୁ ଖାଇବା। ଦେଖିଲେ ତ, ବୋଉ କହିଦିଅ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ କହୁଛି ତ ସବୁବେଳେ, ଯେତେବେଳେ ଦେଖୁଛନ୍ତି କହୁଛି।
ଆଜି ବି କୁହ, ଆମ ଭିଡ଼ିଓକୁ କ'ଣ କରିବେ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ସେୟାର କରିବେ ସମସ୍ତଙ୍କୁ। ସେୟାର।
ଆଉ ଭଲ ଲାଗିଲେ କ'ଣ ଛାଡ଼ିବେ? କମେଣ୍ଟ ଛାଡ଼ିବେ, କହିଦିଅ।
ଭଲ ଲାଗିଲେ କମେଣ୍ଟ ଛାଡ଼ିବେ ଆଉ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମେ କରୁଛୁ ବୋଉଙ୍କର ମୋର ସମସ୍ତେ ଆମ ଫ୍ୟାମିଲି ମିଶିକି, ତାହେଲେ ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବା ଭୁଲିବେନି ଜମା। ସେଟା କଲେ ଆଗକୁ ଭଲ ଲାଗିବ ଆମକୁ ଭିଡ଼ିଓ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଆମର ଏବେ ଚାଲିଛି ପଖାଳ ଖିଆ, ମମି ଆଉ ମା ଆଉ ଏଠାରେ ଜେଜେଙ୍କର ବସିକି। ଆଉ ଏଠାରେ ପାଗ ହେଇଛି, ପାଗ ପଖାଳ, କଲରା ଭଜା, ଆଳୁ ଭଜା, ପଖାଳ ଏପଟେ ମାର ଆଉ ମମିର ଥୁଆ ହେଇଛି। ଆଉ ଏଠି ଡାଲି। ଆଉ ତ ପାଗ ଦେଖୁଥିବେ, ପଖାଳ ତ ଆଜି